ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆଜିଠୁ ରାସ୍ତାରେ ବସିବ ହାଟ। କରୋନା ସଂକ୍ରମଣକୁ ଦେଖି ବିଏମ୍ସିର କଡ଼ା ପଦକ୍ଷେପ। ରାଜଧାନୀରେ କରୋନା ସଂକ୍ରମଣ ବଢୁଥିବାରୁ ଦେଖି କଡ଼ା ପଦକ୍ଷେପ ଗ୍ରହଣ କରିଛି ବିଏମ୍ସି। ଭୁବନେଶ୍ୱରରେ ଥିବା ହାଟର ଭିଡ଼ କମାଇବା ପାଇଁ ପୁଣି ଥରେ ହାଟ ବଜାରକୁ ବିକେନ୍ଦ୍ରୀକରଣ କରିଛି ବିଏମ୍ସି। ରାସ୍ତା କଡ଼ରେ କୋଭିଡ କଟକଣା ଭିତରେ ହେବ ବ୍ୟବସାୟ। ପ୍ରଥମେ ୟୁନିଟ୍ 4 ମାର୍କେଟ ଓ ୟୁନିଟ୍ 1 ହାଟକୁ ବିକେନ୍ଦ୍ରୀକରଣ କରିଛି ବିଏମ୍ସି। ଏହାପରେ ପର୍ଯ୍ୟାୟକ୍ରମେ ସବୁ ଭିଡ଼ ସ୍ଥାନରେ ଲାଗୁ ହେବ କଡ଼ା ନିୟମ। ପରବର୍ତ୍ତୀ ଖବର, ଭୋଟର କାର୍ଡ ନଥିଲେ ବି ଦେଇପାରିବେ ଭୋଟ, ଜାଣନ୍ତୁ କିପରି। ବାଜି ସାରିଛି ନିର୍ବାଚନୀ ବିଗୁଲ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଭୋଟର ଆଇଡି କାର୍ଡ ନାହିଁ ବା ହଜିଯାଇଛି, ତଥାପି ଆପଣ ଭୋଟ ଦେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ପାଇଁ ନିୟମ ଓ ସର୍ତ୍ତ ରହିଛି। ଭୋଟର ଆଇଡି କାର୍ଡ ବିନା ଭୋଟ ଦେବା ପାଇଁ ଆପଣଙ୍କ ପାଖରେ 11ଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ ବି ଥିବା ଆବଶ୍ୟକ। ସେହି 11ଟି ଡକ୍ୟୁମେଣ୍ଟ ହେଉଛି driving licence, passport, PAN card, Aadhaar card, bank କିମ୍ବା ଡାକଘର ପକ୍ଷରୁ ଦିଆଯାଇଥିବା ପାସବୁକ୍, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ସର୍ଭିସ ଆଇଡେଣ୍ଟିଟି କାର୍ଡ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଇ-ଶ୍ରମ କାର୍ଡ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା, ଏମିତି କରନ୍ତୁ ଚେକ୍। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-ଶ୍ରମ କାର୍ଡ ପ୍ରଚଳନ କରାଯାଇଥିଲା। ଏହି କାର୍ଡ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକା ସାଥିରେ ଜାନୁଆରୀ ଓ ଫେବୃଆରୀ ମାସର କିସ୍ତି ସରକାର ଏକ ସାଙ୍ଗରେ ପ୍ରଦାନ କରୁଛନ୍ତି। https://eshram.government.in/home website ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ। ଡିସେମ୍ବର 31, 2021 ପୂର୍ବରୁ ଏହି ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ପାଇପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଢ଼ିଲା ସାବୁନ ଏବଂ ଡିଟର୍ଜେଣ୍ଟ ଦାମ। ଦେଶରେ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଭିତରେ ସମସ୍ତ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ହିନ୍ଦୁସ୍ତାନ ୟୁନିଲିଭର ସାବୁନ ଏବଂ ଡିଟର୍ଜେଣ୍ଟ ଗୁଡ଼ିକର ମୂଲ୍ୟ ବୃଦ୍ଧି ହୋଇଛି। ଦେଶର ସର୍ବବୃହତ୍ ଏଫ୍ଏମ୍ସିଜି କମ୍ପାନୀ ସାବୁନ ଏବଂ ଡିଟର୍ଜେଣ୍ଟର ମୂଲ୍ୟ 20 ପ୍ରତିଶତକୁ ବୃଦ୍ଧି କରିଛି, ଯାହାଦ୍ୱାରା ସାଧାରଣ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ। ହ୍ୱିଲ୍, ରିନ୍, ସର୍ଫ ଏକ୍ସେଲ ଏବଂ ଲାଇଫବୟର ପରି ସାବୁନ ଦାମ ବୃଦ୍ଧି ହୋଇଛି। କୁହାଯାଉଛି, କଞ୍ଚାମାଲ ଦାମ ଅହେତୁକ ବୃଦ୍ଧି ଯୋଗୁଁ ଏପରି ନିଷ୍ପତ୍ତି ନେଇଛି କମ୍ପାନୀ। କମ୍ପାନୀ ସର୍ଫ ଏକ୍ସେଲ ବାର୍ ଗୁଡ଼ିକର ମୂଲ୍ୟକୁ ସର୍ବାଧିକ ବୃଦ୍ଧି କରୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 10,059 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,059 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,00,1606 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5833 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 4226 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 872 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ରବି ଫସଲ ବୁଣାବୁଣି ସ୍ଥଗିତ ରଖିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚାଷୀଙ୍କ ପାଇଁ ପୁଣି ଚିନ୍ତା ବଢ଼ାଉଛି ଅଦିନିଆ ବର୍ଷା। ପରିବା ଓ ରବି ଫସଲ ପାଇଁ ଏହି ବର୍ଷା ସମସ୍ୟା ସୃଷ୍ଟି କରିଛି। ତେଣୁ ରବି ଫସଲ ବୁଣାବୁଣି କରିବାକୁ ବାହାରୁଥିବା ଚାଷୀଙ୍କୁ କିଛି ଦିନ ଅପେକ୍ଷା କରିବାକୁ କୃଷି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଚିନାବାଦାମ, ସୋରିଷ, ମୁଗ, ବିରି ଆଦି ଏବେ ବୁଣାବୁଣି ନ କରିବାକୁ ଓୟୁଏଟି ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ଥାନରେ ଏହିସବୁ ଫସଲର ବିହନ ବୁଣାବୁଣି ସରିଯାଇଛି, ସେଠାରେ ଜମିରେ ନାଳି କରି ପାଣି ନିଷ୍କାସନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଏଲ୍ଆଇସିର ବିଶେଷ ବୀମା ଯୋଜନା। ପ୍ରତିଦିନ 29 ଟଙ୍କା ଜମା କରି ପାଆନ୍ତୁ 4 ଲକ୍ଷ। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ନୂଆ ନୂଆ ବୀମା ଯୋଜନା ଆଣିଥାଏ। ଏଥର କମ୍ପାନୀର ମହିଳାଙ୍କ ପାଇଁ ଥିବା ଖାସ୍ ବୀମା ଯୋଜନା ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଏହି ଯୋଜନାର ଏହି ପଲିସି ନାଁରେ ଆଧାର ଯୋଡ଼ିବାର ଏକ ଖାସ୍ ଉଦ୍ଦେଶ୍ୟ ରହିଛି। ଏହି ପଲିସିକୁ କେବଳ ସେହି ମହିଳାମାନେ କିଣିପାରିବେ, ଯେଉଁମାନଙ୍କ ପାଖରେ ଆଧାର କାର୍ଡ ଥିବ। 1 ଫେବୃଆରୀ 2020ରେ ଏହି ପ୍ଲାନ୍ ଲଞ୍ଚ ହୋଇଥିଲା। ଲାଇଫ୍ କଭର ସହିତ ଏହି ପଲିସି ସଞ୍ଚୟ ମଧ୍ୟ ପ୍ରଦାନ କରିଥାଏ। ଯଦି କୌଣସି ମହିଳା ଏହି ପଲିସିରେ 29 ଟଙ୍କା ପ୍ରତିଦିନ ନିବେଶ କରନ୍ତି, ତେବେ ମ୍ୟାଚୁର ହେଲେ ତାଙ୍କୁ 4 ଲକ୍ଷ ଟଙ୍କା ମିଳିବ। ଏହି ଅବସରରେ ଏହି ପ୍ଲାନ୍ରେ ଲୋନ୍ ମଧ୍ୟ ନେଇହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର ସୁଧହାର ଘୋଷଣା କରାଯାଇଛି। ଜାନୁଆରୀରୁ ମାର୍ଚ୍ଚ 2022 ମଧ୍ୟରେ ସେମାନେ ଜିପିଏଫ୍ ଆକାଉଣ୍ଟରେ 7.1% ସୁଧ ପାଇବେ। ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ପାଇଁ ସରକାର ସୁଧହାର ପୂର୍ବପରି ରଖିଛନ୍ତି। ଏହା ପୂର୍ବରୁ ଡିସେମ୍ବର ତ୍ରିମାସରେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଗ୍ୟାଜେଟ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 2020ରୁ 21 ଆର୍ଥିକ ବର୍ଷର ଜାନୁଆରୀ ମାର୍ଚ୍ଚ ତ୍ରୈମାସିକ ପାଇଁ ଜିପିଏଫ୍ ଏବଂ ଅନ୍ୟାନ୍ୟ ପାଣ୍ଠିର ସୁଧ ହାର 7.1% ହେବ। ଏହା 1 ଜାନୁଆରୀ 2022 ଠାରୁ କାର୍ଯ୍ୟକାରୀ ଅଟେ। ଜିପିଏଫ୍ ବ୍ୟତୀତ ଏହି ହାର ଅନ୍ୟ ପାଣ୍ଠି ପାଇଁ ମଧ୍ୟ ପ୍ରଯୁଜ୍ୟ।